ସରକାର ବେଆଇନ କାର୍ଯ୍ୟ କରୁଛନ୍ତି, ଦୋଷ ଘୋଡ଼େଇବାକୁ ମିଛ ଉପରେ ମିଛ କହିଚାଲିଛନ୍ତି। ଜିଲ୍ଲାପାଳଙ୍କଠୁ ପିନାକୀ ମିଶ୍ରଙ୍କ ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବଙ୍କଠୁ ଏଏସ୍ଆଇ ପ୍ରତ୍ନତତ୍ତ୍ୱ ବିଭାଗ ପର୍ଯ୍ୟନ୍ତ, ଏ ମିଛ କାହା ସ୍ୱାର୍ଥରେ? ଏଥିପାଇଁକା ଆମେ ପୁରୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥ ସେନା 4.5 ମାସ ହେଲାଣି ଆନ୍ଦୋଳନ ଜାରି ରଖିଛି। ଏ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏଇ କାଗଜଟିକି ମୁଁ ଆପଣଙ୍କ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ଏଇଟା ହେଲା ସେଇ ଏନ୍ଓସି ଯେଉଁଟାକୁ ଜିଲ୍ଲାପାଳ ମୋଡ଼ିକି ଦେଖେଇଥିଲେ। ଅଧା ମୋଡ଼ା ଏନ୍ଓସିର ଏ ହେଲା କାଗଜ। ଏଇ ଡକୁମେଣ୍ଟକୁ ସେ ଦେଖେଇଥିଲେ, ଆମ ପାଖରେ ପରମିସନ୍ ଅଛି ଏବଂ ଏଇ ପରମିସନ୍ ବଳରେ ଆମେ କାମ କରୁଛୁ। କିନ୍ତୁ ଏଇଟା ହେଲା 4/9/2021 ମସିହାର ଏନ୍ଓସି ବୋଲି ସେ ଦେଖେଇଲେ। କିନ୍ତୁ 11/5, ଏଇ ମାସର 11 ତାରିଖରେ ଆମେ ଯେତେବେଳେ ଆରଟିଆଇ ଆକ୍ଟରେ ମାଗିଲୁ, ଜଗନ୍ନାଥ ସେନା ପକ୍ଷରୁ ହେମନ୍ତ ବାବୁ ଆମର ମାଗିଲେ, ସେଥିରେ ସେ ଷ୍ଟ୍ରେଟ୍ ଆମକୁ ଲେଖିଲେ, କୌଣସି no NOC has been issued, କୌଣସି ଏନ୍ଓସି ଏନ୍ଏମ୍ଏ ଦେଇନାହିଁ। ତାହେଲେ ଯେଉଁଟା ଦେଖାଉଥିଲେ ସରକାର, ଯେଉଁଟା ଦେଖାଉଥିଲେ କଲେକ୍ଟର, ଯେଉଁଟା ଦେଖେଇକିରି ଶ୍ରୀମନ୍ଦିର ଚାରିପଟେ ବେଆଇନ କାର୍ଯ୍ୟ ଚାଲିଛି ବୋଲି ଆମେ ଯେଉଁଟାକୁ ପ୍ରଥମରୁ କହୁଥିଲୁ, ମିଛୁଆ ରାଧୁଆ ଜିଲ୍ଲାପାଳ, ମିଛୁଆ ରାଧୁଆ ସରକାର, ପ୍ରମାଣ ହେଇଗଲା। ଗୋଟେ ଜାଲି କାଗଜ, ଡୁପ୍ଲିକେଟ୍ କାଗଜ ଦେଖେଇକିନା ଆପଣ ଏଠି ସମସ୍ତଙ୍କୁ ଠକିଛନ୍ତି। କାହାର ଡୁପ୍ଲିକେଟ୍? ଗୋଟେ କେନ୍ଦ୍ରୀୟ ଏଜେନ୍ସି ଏନ୍ଏମ୍ଏ, ଗୋଟେ କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ଏକ ସରକାରୀ ଦପ୍ତର, ତା କାଗଜକୁ ଆପଣ ଜାଲି କରିଛନ୍ତି। ତାପରେ ଆଉ ଏକ ଡକୁମେଣ୍ଟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେଉଁଟା ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ। ଯେଉଁ ଜଏଣ୍ଟ ଇନ୍ସପେକ୍ସନ ମାନେ ଏକାଠି ତଦନ୍ତ ରିପୋର୍ଟ ହାଇକୋର୍ଟଙ୍କ ମାଧ୍ୟମରେ ଯେଉଁଟା ଏଏସ୍ଆଇ, ଓବିସିସି, ଟାଟା ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ କଲେ, ତାର ପଏଣ୍ଟ ନମ୍ବର ଲାଷ୍ଟ ପେଜ୍ର ମୁଁ ଯେଉଁଟା ଆପଣଙ୍କୁ ଦେବି, ଲେଖା ହେଲା, "During the joint inspection followed by on-site discussion with OBCC and Sri Jagannath Temple administration officials, it is found that the ongoing construction work of the Sri Mandir Parikrama project has no valid permission, no NOC." ଯଦି NOC ନାହିଁ, ଯଦି ଭାଲିଡ୍ ପରମିସନ୍ ନାହିଁ, ତାହେଲେ ଏଇ ଯେଉଁ ଜାଲି କାମ, ଏଇ ଯେଉଁ ଚୋରି କାମ, ଏ କାହା ସ୍ୱାର୍ଥରେ ହେଉଛି? ଭଲ କାମ ଆଜ୍ଞା, ଆପଣ ପରମିସନ୍ ଆଣନ୍ତୁ ଏବଂ ଯଦି ବେଆଇନ କାର୍ଯ୍ୟ କରୁଛନ୍ତି ତାହେଲେ କ୍ଷମା ମାଗନ୍ତୁ। କ୍ଷମା ତ ନେଇ ଦଣ୍ଡ ହେବା ଦରକାର। ତେଣୁକରି ଆମର ବିନମ୍ର ପ୍ରାର୍ଥନା ଆମେ କଲୁ। ଏବେ ହାଇକୋର୍ଟକୁ ଯିବୁ ଏବଂ ସିବିଆଇ ପାଖରେ ମଧ୍ୟ ଆମେ କହିଲୁ ଯେ ଏଇଟାକୁ ଆପଣ ତଦନ୍ତ କରନ୍ତୁ। ସିବିଆଇ ଏ କପି ରିସିଭ୍ କଲେ ଏସ୍ପି ତାଙ୍କର ଏବଂ ରିସିଭ୍ କଲା ପରେ ତାଙ୍କ ଦସ୍ତଖତ ମାରିକିନା ଏଠି ସିଲ୍ ମାରିକି ଦେଇଛନ୍ତି। ଏ କାଗଜ ଯଦି ସିବିଆଇ କିଛି ନ କଲା, ଏଇଟା ହାଇକୋର୍ଟ ଯିବ ଯେ ଆମେ ସିବିଆଇକି ଜଣେଇଲୁ, ସିବିଆଇ ତଦନ୍ତ କଲା ନାହିଁ, ତେଣୁକରି ମାନ୍ୟବର ହାଇକୋର୍ଟ ୟା ଉପରେ କେସ୍ କରନ୍ତୁ ବା ସିବିଆଇକୁ ଦିଅନ୍ତୁ ଇନଷ୍ଟ୍ରକ୍ସନ୍। ଏମିତି ଗୋଟେ କେସ୍ ଗୁଜୁରାଟରେ ହେଇଥିଲା, ଗୋଟେ ମସଜିଦ୍ ଚାରିପଟେ ଏମିତି ଖୋଳିକିରି ସେମାନେ କରିଥିଲେ ବୋଲି ଆଜି ଜିଲ୍ଲାପାଳ, ଏଏସ୍ଆଇ ସମସ୍ତେ ଜେଲରେ, ଏ ସିବିଆଇ ତଦନ୍ତ କରୁଛି। ତେଣୁକରି ଏଇ ଯେଉଁ ମିଛ ଏବଂ ଦୋଷ ଘୋଡ଼େଇବାକୁ ମିଛ ଉପରେ ମିଛ, ଜିଲ୍ଲାପାଳଠୁ ସଂସଦ ପର୍ଯ୍ୟନ୍ତ ମିଛ, ଏ ମିଛ କାହା ସ୍ୱାର୍ଥରେ? କେତେ ମିଛ କହିବେ? ମିଛ କେବେ ଜିତେ ନା, ସତ କେବେ ହାରେ ନା। ଏହାର ପରିଣାମ, ଏହାର ପ୍ରମାଣ ଆଜି ଆମେ ପାଇଗଲେ। ଆଗକୁ ପୁଣି ଏମାନେ ଆହୁରି କାଠଗଡ଼ାକୁ ଯିବେ। ତ ମିଛ ନ କହିକିରି ସତ କହିକିରି ମହାପ୍ରଭୁଙ୍କ ପାଇଁ କାମ କଲେ ଏ ଅସୁବିଧାରେ ଆପଣ ପଡ଼ିନଥାନ୍ତେ। ତେଣୁକରି ଆପଣଙ୍କର ଏ ମିଛକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବାର ଦାୟିତ୍ୱ ଆମର ଥିଲା, ଆମେ ଆଣିଲୁ। ୟା ପରେ ରାସ୍ତା ଉପରେ ବି ଆନ୍ଦୋଳନ ହେବ ଏବଂ ଆଇନ କାନୁନରେ ମଧ୍ୟ ଆନ୍ଦୋଳନ ହେବ। ଦିଲ୍ଲୀ ଯାଇଥିଲୁ ଏଏସ୍ଆଇ ଡିଜିଙ୍କ ପାଖକୁ, ସିଏ ଆମକୁ କହିଥିଲେ ଆମେ କିଛି ପରମିସନ୍ ଦେଇନୁ। କଲିକତା ଯାଇଥିଲୁ ରିଜନାଲ ଡାଇରେକ୍ଟର ପାଖକୁ, ସିଏ କହିଲେ ଆମେ କିଛି ଦେଇନୁ। ଏଠି ଯିଏ ଅଛନ୍ତି ଅରୁଣ ମଲ୍ଲିକ, ନାଟର ଗୋବର୍ଦ୍ଧନ, କେତେ ପଇସା ଖାଇକିରି ଆପଣ ତାଙ୍କ ନାଁରେ ଏତଲା ଦେଉନାହାନ୍ତି? ଏଇଟା ତଦନ୍ତ ହେବା ଦରକାର। ଏବଂ ଏଏସ୍ଆଇ କ'ଣ ପାଇଁ ଚୁପ୍ ରହିଛି ଯେତେବେଳେ ଉଲ୍ଲଙ୍ଘନ ହେଉଛି ଆମସାର ଆକ୍ଟର? କ'ଣ ସ୍ୱାର୍ଥ, କେତେ କିକବ୍ୟାକ୍, ତାର ତଦନ୍ତ ହେବା ଦରକାର। ତେଣୁକରି ଦଫା ଭାରତୀୟ ପିଙ୍ଗଳ କୋଡ଼ର ଦଫା 467, 468, 469, 471, 472, 420, ଆମସାର ଆକ୍ଟର 30 କ, 30 ଖ, 30 ଗ ଏବଂ 166 ମତେ ମାମଲା କରିବା ପାଇଁ ସିବିଆଇକି ଆଜି ପ୍ରାର୍ଥନା କଲୁ। ଯଦି ସିବିଆଇ ନ କଲା, ଏ ପ୍ରାର୍ଥନା ପତ୍ର ହାଇକୋର୍ଟ ଯିବ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବ। ତଳ କୋର୍ଟରେ ନ୍ୟାୟ ନ ପାଇଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏ ଲଢ଼େଇ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।